ଆସୁଛି ବଡ଼ ବର୍ଷା, ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଆସନ୍ତା 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି। ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କାଲି ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା, 163.7 ମିଲିମିଟର ବର୍ଷା ହୋଇଛି ଜୁନ୍ ମାସରେ, ଯାହା ସ୍ୱାଭାବିକଠୁ 22% କମ୍। ଅଧିକାଂଶ ଉପକୂଳ ସହିତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କମ୍ ବର୍ଷା ହୋଇଛି। 20 ଜିଲ୍ଲାରେ ରେକର୍ଡ ହୋଇଛି ନିଅଣ୍ଟିଆ ବର୍ଷା କିମ୍ବା ଅଧିକ ନିଅଣ୍ଟିଆ ବର୍ଷା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେହେତୁ ଜୁନ୍ରେ ନିଅଣ୍ଟିଆ ବର୍ଷା ଆମେ ଦେଖୁଛେ ରାଜ୍ୟରେ, ଆଗକୁ ଯେତେବେଳେ ବଡ଼ ବର୍ଷା ଆସୁଛି, ବର୍ଷାର ପରିମାଣ ଯେତେବେଳେ ଆଗକୁ ବଢ଼ିବ, ନିଅଣ୍ଟିଆ ବର୍ଷାକୁ ଇଏ ଭରଣା କରିବ ଆଶା କରିପାରିବା?
ନମସ୍କାର। ହଁ, ବର୍ତ୍ତମାନ ନେକ୍ସଟ 24 ଘଣ୍ଟା ଆମର ଟିକେ ଗରମ କଣ୍ଡିସନ ରହିବା, ପର୍ଟିକୁଲାରଲି ଆମ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ବେଶୀ ଗରମ ପାଇବେ। କାଲି ମଧ୍ୟ ଦିନ ବେଳା ସେଇ ଟାଇପର ସିଚୁଏସନ ରହିପାରେ, କିନ୍ତୁ କାଲି ସନ୍ଧ୍ୟା ପରେ ପରେ ମତେ ଲାଗୁଛି ପାଗରେ ପରିବର୍ତ୍ତନ ଆସିବ ଆଉ ବର୍ଷା ଆମର ଯୋଉ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁର ଏଇ ଅଞ୍ଚଳରୁ ବର୍ଷାର ଆରମ୍ଭ ହବ। କାରଣ ଘୂର୍ଣ୍ଣିବଳୟ କ୍ଷେତ୍ର ଧୀରେ ଧୀରେ ଅଗ୍ରସର ହବ ଉତ୍ତର ପଶ୍ଚିମ ଦିଗରେ ଆଉ ସେ ଆନ୍ଧ୍ର ଆଡକୁ ପ୍ରବେଶ କରିବ। ତା ପ୍ରଭାବରେ କାଲି ସନ୍ଧ୍ୟାରୁ ସେଇ ଅଞ୍ଚଳରୁ ବର୍ଷାଟା ଷ୍ଟାର୍ଟ ହବ ଆଉ 4, 5 ମତେ ଲାଗୁଛି ଅଧିକାଂଶ ଓଡ଼ିଶା ବର୍ଷା ପାଇବେ। 6 ତାରିଖରୁ ବର୍ଷାର ପରିମାଣ ପୁଣି କମିବା ଆରମ୍ଭ ହବ ଆଉ ତାପରେ ପୁଣି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର 9ରୁ ବୋଧେ ଷ୍ଟାର୍ଟ ହବ। ତାର ଯୋଉ ପ୍ରଭାବଟା 16 ପର୍ଯ୍ୟନ୍ତ ରହିବ। ତେଣୁ ଓଭରଅଲ ଲାଗୁଛି ଜୁଲାଇର ବର୍ଷା ଓଡ଼ିଶାରେ ନର୍ମାଲ ରହିଯାଇପାରେ।
ଆଜ୍ଞା, ଆମେ ବିଗତ କିଛି ଦିନରେ ଦେଖିଥିଲେ ପ୍ରଫେସର ପଟ୍ଟନାୟକ ଯେ ବର୍ଷା ହେଇଥିଲା ଏବଂ ଗୋଟେ ସକ୍ରିୟ ମୌସୁମୀ ପିରିୟଡ଼ରେ ଆମେ ରହିଥିଲେ ଏବଂ ବର୍ଷା ପରେ ବି ଜୁନରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଆକଳନ କରାଯାଉଛି ଏବଂ ଆଗାମୀ ସମୟରେ ସକ୍ରିୟ ମୌସୁମୀ ଭଳି ଆମେ ଗୋଟେ ଭଲ ରେନ୍ ପାଇବା ଏବଂ ଗୋଟେ ବିକ୍ଷିପ୍ତ ରେନ୍ ପାଇବା ପୁରା ରାଜ୍ୟ ସାରା, ଆମେ ଏକଥା ଆକଳନ କରିପାରିବା?
ଆଜ୍ଞା, ମନସୁନ ବର୍ତ୍ତମାନ ଦୁର୍ବଳ କଣ୍ଡିସନରେ ଅଛି। କୌଣସି ଅବପାତ କ୍ଷେତ୍ର ବର୍ତ୍ତମାନ ପ୍ରୋଜେକ୍ସନ ନାହିଁ। ତେଣୁ ଯାହା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହଉଛି, ଆମର ଯୋଉ ଫାଷ୍ଟ ଏପିସୋଡ 22ରୁ 27 ତାରିଖ ହେଇଥିଲା, ତାପରେ ବର୍ତ୍ତମାନ ଶୁଖିଲା ପାଗ ଚାଲିଛି। ଆଶା କରୁଛୁ ଯୋଉ ନେକ୍ସଟ ଦିଟା ଘୂର୍ଣ୍ଣିବଳୟ ଆସୁଛି, ଆମକୁ ଗୋଟେ ରିଜନେବଲ ବର୍ଷା ଦବ। କିନ୍ତୁ ଅଧିକାଂଶ ଓଡ଼ିଶାର ଡିଷ୍ଟ୍ରିକ୍ଟ ଯୋଉ ନିଅଣ୍ଟିଆ ପରିସ୍ଥିତିରେ ଅଛନ୍ତି, ମତେ କାହିଁ ଲାଗୁନି ଯେ ସମସ୍ତେ ନିଅଣ୍ଟିଆରୁ ଉଭା ହେଇପାରିବେ। କିନ୍ତୁ ଗୋଟେ ବର୍ଷା ଆଉ ମନସୁନ ପରିବେଶ ରହିବ 4ରୁ ଆରମ୍ଭ କରିକି 16, 17 ପର୍ଯ୍ୟନ୍ତ। ତାପରେ ବି ଲାଗୁଛି ଜୁଲାଇ ଶେଷ ସପ୍ତାହରେ ଗୋଟେ ଶକ୍ତିଶାଳୀ ଲଘୁଚାପ ରହିପାରେ। କିନ୍ତୁ ବର୍ତ୍ତମାନ ଯଦି ନେକ୍ସଟ ଏପିସୋଡକୁ ଆକଳନ କରିବା, ଆମର ଯୋଉ 4, 5 ତାରିଖ ଯୋଉ 2 ଦିନ ରହୁଛି, ସେଥିରେ ବର୍ଷା ଟିକେ ଅଧିକା ପାଇବାର ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ଜିଲ୍ଲାମାନେ, ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, କିନ୍ତୁ ଅଧିକା ବର୍ଷା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ।
ବିଲକୁଲ, ଦେଖିବାର ବାକି ରହୁଛି କେଉଁ କେଉଁ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ଏବଂ ନିଅଣ୍ଟିଆ ବର୍ଷାକୁ ଜୁନ୍ ମାସର କେତେ ମାତ୍ରାରେ ଇଏ ଭରଣା କରିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।